ରବିବାର ଦିନ ବାଲେଶ୍ୱର ସହରର ଭୁଇସାହି ସ୍ଥିତ ଆ-କା-ମା-ବୈ ଉତ୍ସବର ଦଶମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ସଦର ବିଧାୟକ ମଦନ ମୋହନ ଦତ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅନ୍ୟତମ ଅତିଥି ଭାବେ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଶେଖର ପଣ୍ଡା, ସମାଜସେବୀ ପ୍ରଭୁପଦ ଦାସ, ଉମାକାନ୍ତ ମହାପାତ୍ର, କ୍ରିଷ୍ଣା ଦାସ ଓ କାକଳି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉଦ୍ଘାଟନୀ ଉତ୍ସବରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନର ସମ୍ପାଦକ ବିକାଶ କୁମାର ପାଢ଼ୀ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିବା ସହ ସଂଗଠନର ସଭାପତି ଅଭିଜିତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଂଗଠନର ଅନ୍ୟ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ଓ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନେ ବୋଇତ ବନ୍ଦାଣ ଉତ୍ସବଟା ଆଜି ପାଳନ କରୁଛନ୍ତି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଆଉ 2 ଦିନ ପରେ ପଡ଼ିବ। ଏ ଭିଡ଼ ପାଇଁ ଆପଣମାନେ କରିଦେଇଛନ୍ତି ମୋତେ ଲାଗୁଛି, କାହିଁ ଏକା ଦିନେ ସବୁ ବକ୍ତା ମିଳିବେନି। ଏ ବହୁତ ଭଲ କଥା। ୟା ପଛରେ କ'ଣ କାରଣ ଅଛି, ସମସ୍ତେ ଚମତ୍କାର ଭାବରେ ବ୍ୟାଖ୍ୟା କରିଗଲେଣି। ମୁଁ ବି ଶୁଣୁଥିଲି ମନ୍ତ୍ରମୁଗ୍ଧ ହେଇକରି, ଅନେକ ବହୁତ ବଢ଼ିଆ କହିଲେ। ଏବଂ ଏଇ ଯେଉଁ ସ୍ମୃତିଚାରଣ ଆମେ କରୁଛେ, ୟା ପଛରେ ମୂଳ ଉଦ୍ଦେଶ୍ୟ କେବଳ ଗୋଟେ ଆନୁଷ୍ଠାନିକ କ୍ରିୟା ନୁହେଁ, କେବଳ ଗୋଟେ ନିର୍ଜୀବ କ୍ରିୟାକାଣ୍ଡ ନୁହେଁ। ସ୍ମୃତିଚାରଣ କରିବାର ଅର୍ଥ ହେଉଛି ପ୍ରେରଣା ପ୍ରାପ୍ତ ହେବା। ଆମ ଜାତି ଅତୀତରେ କେତେ କୀର୍ତ୍ତିମାନ ସ୍ଥାପନ କରିଥିଲା, ସେ କୀର୍ତ୍ତି ଆଜି ହଜିଯାଇଛି, କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ପୁନର୍ବାର କର୍ପୂରକୁ ଆବାହନ କରିବା, କର୍ପୂରର ଆବାହନ କରିବା। ମଧୁବାବୁ କହୁଥିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ଏଇ ବାବା, ଏଇ ସେଠି ଯାଅ, କଥାବାର୍ତ୍ତା କର। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର। ସେଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳରବେ ବହି ସେ ଧାର, ଅତୀତ କିରତି ଗାଇ ନିରନ୍ତର, ଭାବି କିରତିର ଉଦୟ ନାଚୁଛି, ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେଇ ଜନନୀ ତୁହର, କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀରପାନ କର। ଏହି ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏହି ନୀର, ଛାଡ଼ରେ ଆଳସ୍ୟ ବଢ଼ା ସାହସ, ଜାତି ନନ୍ଦୀ ଘୋଷ କର ଅଗ୍ରସର। ଏ କେମିତି ଅଗ୍ରସର ହେବ? ଯେ ଅତୀତର ଏଇ ଯୋଉ ନିରନ୍ତର ପ୍ରବାହ, ଏଥିରୁ ପ୍ରେରଣା ପ୍ରାପ୍ତ କରିବା ଏହା ଦ୍ୱାରା।
ଜଣାଇ ସମ୍ମାନିତ କରିବା ଅବସରରେ ଦୀର୍ଘ ଜୀବନ କାମନା କରୁଛି। ବର୍ତ୍ତମାନ ପ୍ରତିଭା ସମ୍ମାନ ଆ-କା-ମା-ବୈ ଶ୍ରୀମାନ ଅମରେଶ କୁମାର ପାତ୍ର, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ କରୁଛୁ। ଶ୍ୱେତା ସାହୁ, କଣ୍ଠଶିଳ୍ପୀ, ମାତା ସଙ୍ଗୀତା ସାହୁ, ପିତା ଶ୍ରୀଯୁକ୍ତରେ ପ୍ରଶାସନିକ ଅଧିକାରୀ ଭାବେ ଆପଣ ହାଏଷ୍ଟ ଡ୍ରଗ୍ସ ସି ଧନ୍ୟବାଦ ପ୍ରଦାନ କରୁଛୁ। ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ଜେନା।
ମେନ୍ସ ଫିଜିକ୍ କମ୍ପିଟିସନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବଡି ବିଲ୍ଡର ହେଉଛନ୍ତି।
ପ୍ରମାଣପତ୍ର ଆଉ ପୁରସ୍କାର ଦେବେ।
ମେନ୍ସ ଫିଜିକ୍ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବଡି ବିଲ୍ଡିଂରେ ହେଭିୱେଟ୍ ଗ୍ରୁପରେ।